ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସୋମବାର ରାଜ୍ୟର 4 ସଂସଦୀୟ କ୍ଷେତ୍ର, 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ମୋଟ 62,87,000 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ଭିତରୁ 30,97,000 ପୁରୁଷ, 31,89,000 ମହିଳା ଭୋଟର ଅଛନ୍ତି। ମୋଟ 7303 କେନ୍ଦ୍ରରେ ଭୋଟର ମତଦାନ ଦେବେ। ଏଥିପାଇଁ ନିର୍ବାଚନ ହେବାକୁ ଥିବା ସବୁ ପୋଲିଂ ବୁଥକୁ ଇଭିଏମ୍ ପଠାଯାଇଛି। ପୋଲିଂ ଅଧିକାରୀମାନେ ଇଭିଏମ୍ ସହିତ ଭିଭିପ୍ୟାଟ୍ ମେସିନ୍ ସାଙ୍ଗରେ ଧରି ନିଜ ନିଜର ପୋଲିଂ ବୁଥକୁ ଯାଇଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି।
ଆମର ଏଇ ଯେଉଁ ପର୍ଯ୍ୟାୟରେ ଆମର ମୋଟ ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000। ଟୋଟାଲ ଆମର 7303ଟି କେନ୍ଦ୍ରରେ ଭୋଟରମାନେ ଆସି ମତଦାନ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ ହେଉଛି, ଯେଉଁ ଚାରିଟି ସଂସଦୀୟ କ୍ଷେତ୍ର ରହିଛି ସେଥିରୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଭୋଟରଙ୍କର ସଂଖ୍ୟା ହେଉଛି ସର୍ବାଧିକ।